ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଏବଂ ରେଡ ସ୍ୱସ୍ତିକ ସୋସାଇଟି ଓଡ଼ିଶା ତରଫରୁ ମିଳିତ ଭାବେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମେଣ୍ଢାଶାଳ ପଞ୍ଚାୟତର ବାରାପିଠା ଅଞ୍ଚଳ ଏକ ଆଦିବାସୀ ଗ୍ରାମରେ 66 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ କପଡ଼ା, କମ୍ବଳ, ଗଦି, ଶୁଖିଲା ଖାଦ୍ୟ, ଜୁସ୍ ଓ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ଏହି ଅନୁଷ୍ଠାନର ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଓ ଗରିବ ହଠାଓ ଉପରେ କାର୍ଯ୍ୟ କରିବା। ଆଜି ଅନୁଷ୍ଠାନ ତରଫରୁ ଏକ ଆଦିବାସୀ ଅଞ୍ଚଳକୁ କିଛି ସାହାଯ୍ୟ କରିବାର ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମଟି କରିଥିବା ନେଇ କହିଛନ୍ତି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶୁଭକାନ୍ତ ସାମଲ, ନାରାୟଣ ସ୍ୱାଇଁ, ପ୍ରଦୀପ ପାତ୍ର ଏବଂ ରେଡ୍ ସ୍ୱସ୍ତିକର ମୁଖ୍ୟ ଦେବାଶିଷ ପଟ୍ଟନାୟକ, ହେଲ୍ପ ଇଣ୍ଡିଆର ବାପି, ଲିଙ୍କନ, ଗଗନ ବିହାର ପାଇଲଟଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। AK 14 TV reporting, Bhubaneswar.